ନାବାଳିକାଙ୍କ ସହ ଦୁଷ୍କର୍ମ ପରେ ଭିଡିଓ ଭାଇରାଲ ମାମଲା। ଅଭିଯୁକ୍ତ ତିନି ନାବାଳକଙ୍କୁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡଙ୍କ ନିକଟରେ ହାଜର କରାଇଛି ଶରଣକୁଳ ଥାନା ପୋଲିସ। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମାନ୍ୟବର ଅଦାଲତ ସମ୍ପୃକ୍ତ ତିନି ନାବାଳକଙ୍କ ଜାମିନ ନାମଞ୍ଜୁର କରି ସେମାନଙ୍କୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇ ଦେଇଛନ୍ତି। 14 ଦିନ ପରେ ସମ୍ପୃକ୍ତ ନାବାଳକଙ୍କ ମାନସିକ ସ୍ଥିତିକୁ ଅନୁଧ୍ୟାନ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜୁଭେନାଇଲ ବୋର୍ଡ। ସେପଟେ ପୀଡ଼ିତା ନାବାଳିକାଙ୍କୁ ମଧ୍ୟ ଜୁଭେନାଇଲ ବୋର୍ଡଙ୍କ ନିକଟରେ ହାଜର କରାଯାଇଛି। ଗତ 2 ମାସ ତଳେ ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ ପରେ ତିନି ନାବାଳକ ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ।
ସେମାନେ ଅପରାଧ କରିଥିବା ଅଭିଯୋଗ ଆସିବାରୁ ଶରଣକୁଳ ପୋଲିସ ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନୟାଗଡ଼ ଆଗରେ ହାଜର କରାଇଥିଲେ ଏବଂ ଅପରାଧର ଗୁରୁତ୍ୱକୁ ଚିନ୍ତା କରାଯାଇ ସେମାନଙ୍କୁ 14 ଦିନିଆ ରିମାଣ୍ଡରେ ଅବଜରଭେସନ୍ ହୋମ୍ ଅନୁଗୁଳକୁ ପଠାଯାଇଛି। 14 ଦିନ ପରେ ସେମାନଙ୍କର ସାଇକୋଲୋଜିକାଲ ଆସେସମେଣ୍ଟ କରାଯିବ। ସେମାନେ କେତେ ଦୂର ମାନସିକ ସ୍ତରରେ ଏଭଳି ଅପରାଧ ଘଟାଇବା ପାଇଁ ସକ୍ଷମ ହୋଇଥାଇ ପାରନ୍ତି ବୋଲି ଚିନ୍ତା କଲା ପରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଚିନ୍ତା କରିବ ତାଙ୍କର ଆଗକୁ ପଦକ୍ଷେପ କ'ଣ ନିଆଯିବ।
ପୀଡ଼ିତା ତରଫରୁ ପୋସ୍କୋ ଆକ୍ଟରେ ନିୟମ ଅଛି, ସେକ୍ସନ 40ରେ ସେ ନିଜେ ତାଙ୍କ ଗାର୍ଡ଼ିଆନ୍ ଲୟର ଦେଇପାରିବେ। ତେଣୁ ତା ଅନୁସାରେ ମୋତେ ଲୟର ଆପଏଣ୍ଟ କରାଗଲା। ସେଥିରେ ଆମେ ଆଜି ବେଲ୍ ତାଙ୍କର ପ୍ରୋଭିଜନ ଯେଉଁ ଥିଲା ଆପ୍ଲାଏ କରିଥିଲେ, ଆମେ ଅବଜେକ୍ସନ୍ କଲୁ। ଆମେ ମଧ୍ୟ କହିଲୁ ତାଙ୍କୁ, ଅଦାଲତଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ 164 statement recording ହେଉ, victim compensation, Odisha State Victim Compensation 2012 ଅଛି, ତାକୁ କିଛି କମ୍ପେନସେସନ୍ ଦିଆଯାଉ, ରିହାବିଲିଟେସନ୍ ମଧ୍ୟ ଭିକ୍ଟିମ୍ କରାଯାଉ।